Hello guys, good morning. ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଭାବେ ସମସ୍ତେ ଭଲ ଥିବେ ବୋଲି। ତ ଗାଇଜ୍, ଆପଣମାନଙ୍କୁ ମୁଁ ଆଜି ଦେଖେଇବି ପୁଣି ବାଇଗଣ ଜମିରେ ବା ବାଇଗଣ କ୍ଷେତରେ କେମିତି କୁଡ଼ା କଷା କରନ୍ତି। ମୁଁ ସେଠିକୁ ଯାଉଛି, ତ ମୁଁ ସେଇଟାକୁ ଯାଇକି ଦେଖେଇବି ଆପଣଙ୍କୁ। ତ ଆଶା କରେ ଆପଣ ସମସ୍ତେ ଭଲରେ ଥାନ୍ତୁ ବୋଲି ମୁଁ ଆଶା କରେ ଏବଂ ମୁଁ ସେ ଜାଗାକୁ ପହଞ୍ଚିକି ଆପଣଙ୍କୁ ଦେଖାଉଛି କି ବାଇଗଣ ଜମିରେ କେମିତି କ'ଣ ଚାଷ କୁସା କୋଡ଼ା କରାହୁଏ। ତ ମୁଁ ଗାଇସ୍ ଆପଣଙ୍କ ସହ ଅନୁରୋଧ କରୁଛି, ଆପଣ ଶେଷ ପର୍ଯ୍ୟନ୍ତ ରହନ୍ତୁ। ତ ମୁଁ କିଛି ସମୟ ପରେ ପହଞ୍ଚିକିରି ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ବର୍ତ୍ତମାନ ସେଇ ଫିଲ୍ଡରେ ମୁଁ ବର୍ତ୍ତମାନ ବାଇଗଣ ଫିଲ୍ଡରେ ଦେଖନ୍ତୁ, ଆପଣ ଦେଖିବାକୁ ପାଉଥିବେ। ତ ଆଜି କୁଡ଼ା କଷା କରିବାର ଅଛି ମେସିନ୍ ମାଧ୍ୟମରେ। ଗୋଟେ ଛୋଟ ମେସିନ୍ ଅଛି, ପାୱାର ହୁଡର। ସେଇଟା ଗୋଟେ ସାଙ୍ଗକୁ ଡାକିଛି, ସାଙ୍ଗ ଆସିବ, ସାଙ୍ଗ ସହିତ ଧରିବାକୁ ମୁଁ ଆଜି ଚେଷ୍ଟା କରୁଛି। ତ ଗାଇଜ୍, ଆପଣ ସମସ୍ତେ ଦେଖନ୍ତୁ ମୋ ଫ୍ରାନ୍ସିସ୍ ବ୍ଲଗରେ ଆସିକିରି କେମିତି କ'ଣ ଚାଷ ହେଇଛି, ତା ଉପରେ ମୋତେ ସହଜ ଉପାୟ ଦିଅନ୍ତୁ। କୁଡ଼ା କଷା କେମିତି କରିବାର ଅଛି, କେମିତି ଭଲ ଫଳ ଆଦାୟ କରିବାର ଅଛି, ସେ ବିଷୟରେ ମୋତେ କିଛି ସଜେସନ୍ ଦେବେ ବୋଲି ମୁଁ ଆଶା କରେ। ତ ମୁଁ ଦେଖାଉଛି ଘାସ କେମିତି ହେଇଛି, ଘାସ କେମିତି ହେଇଛି ବଗିଚାରେ ସେ ଦେଖେଇବି ଏବଂ ଘାସ କେମିତି କୁଡ଼ା କଷା କରାହେଉଛି ସେଇଟା ମଧ୍ୟ ଦେଖେଇବି। ତ ପହଞ୍ଚି ଯାଇଛି, ବର୍ତ୍ତମାନ ଦେଖାଉଛି। ଦେଖିବାକୁ ପାଉଥିବେ ଏମିତି ଘାସ ହେଇଛି, ଏମିତି ଘାସ ଅଛି ବଗିଚାରେ, ବାଇଗଣ ବଗିଚାରେ। ତ ବାଇଗଣ ଫୁଲ ଫଳ ତ ଲାଗି ଆସିଲାନ, ବାଇଗଣ ଗଛରେ ଫୁଲ ଫଳ ଆସିଲାନ, କିନ୍ତୁ ଘାସ ଅଛି, ପ୍ରବଳ ଘାସ। ତ ଘାସ ଅଛି, ସେଇଥିପାଇଁ ମୁଁ ଆଜି ହଡ଼ ଧରିବି। ଘାସ ଯେଉଁ ଅଛି ଏଗୁଡ଼ାକ ସଫା ନ କଲେ ଚାଷ ହେବନି। ତ ମୁଁ ଦେଖାଉଛି ସେ ମେସିନ୍ ଆଉ କେମିତି ଅଛି, ଆପଣ ଦେଖନ୍ତୁ। ତ ଗାଇଜ୍, ମୁଁ ବର୍ତ୍ତମାନ ସେ ମେସିନ୍ ପାଖରେ, ହୋଣ୍ଡା ମେସିନ୍, ପାୱାର ହୁଡର କହନ୍ତି ନା କ'ଣ କହନ୍ତି, କୁଡ଼ା କଷା ମେସିନ୍, ସେଇଟା ପହଞ୍ଚିଛି। ଠିକ୍ ଅଛି, ତ ମୁଁ ତାକୁ ଚଲେଇବା ପାଇଁ ଏବେ ଚଲେଇବି କିଛି ସମୟ ପରେ। ଆପଣ ଦେଖିପାରୁଥିବେ ହୋଣ୍ଡା 300, ହୋଣ୍ଡା F300। ଏ ମେସିନ୍ରେ ଆମେ ଏ କୁଡ଼ା କଷା କରୁ। ଏଟା ପାୱାର ହୁଡର କହନ୍ତି ନା କ'ଣ କହନ୍ତି, ପାୱାର ହୁଡର କହନ୍ତି ବୋଧେ। ଦେଖନ୍ତୁ, ଏ ଯେ କୁଡ଼ା କଷା କାମ କରେ। ତ ଗାଇସ୍, ମୁଁ ବର୍ତ୍ତମାନ ଷ୍ଟାର୍ଟ କରିବି ଏବଂ ଚଷିବି। ତ ଆପଣ ସେତେବେଳେ ରହନ୍ତୁ ମୋ ସହିତ, ହେଲା।
ଚାଲିଛି ପୁରା ଅଧା ଚାଲିଛି, ଆଜି ଲିଟର ତେଲ। ବଳ ନାହିଁ ନା। ଭାବଛି କେମିତି ଫାଇଦା।
5 ଏକର, ତରଭୁଜ 10 ଏକର ଲଗାଇ ଚାଷ କରାଯାଇଛି। ନାଥ ଭାଇ କରିଛନ୍ତି ସବୁ। ଆଉ ଗୋଟେ କଖାରୁ ଆପଣ ଆମ ଗାଁ ମାଖନ ଆଜି ସେପଟେ ଯେ ଆଉ ଦେଖାଯାଇନି ସେପଟେ।
ଭାଇ, ନୂଆ ପାଇଲଟ ଗୋଟେ ପାଇଛି, ଆଜି ଚଲେଇ ବାହାରି ଦେଇଛି ଆଉ। ଏବଂ ସିଏ ବି ପାୱାର ଚଲାଉଛି ରେ ଭାଇ। ଶିଖିବାକୁ ଆସିଛି ଆଜି ଆଉ। ସେ ଶିଖୁଛି ଆମର ବାଇଗଣ ଫିଲ୍ଡରେ। ଦେଖନ୍ତୁ, ସେ ଚୈତୁ ଭାଇ ଚଲାଉଛି। ଆରେ କାଟବ ରେ, କାଟବ, କାଟବ, ର ର ର, ସାଇଡ୍ ସାଇଡ୍ ସାଇଡ୍। ହଁ, ସେ ତଥାପି ଡରି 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 ଚଲାଉଛି ଆଉ ଚଲେଇ ଜାଣୁନି ଆଉ। କ'ଣ କେତେ ଜାଗା ଅଛି, ତାକୁ ଶିଖାଉଛି, ଶିଖୁଛି, ତଥାପି ଡରି ଡରି ଚଲାଉଛି। ଘାସ ଗୁଡ଼ା ଅଛି, ଘାସ ଗୁଡ଼ାକ ଯେଉଁ କୁଡ଼ା କଷା କରିବା ପାଇଁ ମେସିନ୍ ବ୍ୟବହାର ହୁଏ। ଆପଣ ଦେଖିପାରୁଥିବେ କେମିତି କୁଷାଉଛି। ଆଉ ପାୱାର ହୁଡର ଆମର ହଣ୍ଡାର ଏବଂ ହଣ୍ଡା କମ୍ପାନୀର କୁଡ଼ା କଷା ଯନ୍ତ୍ର। ଦେଖନ୍ତୁ ଗାଇଜ୍, ତ ଆପଣ ଦେଖିପାରୁଥିବେ, ମୁଁ ଏଇଟାକୁ ଏବେ ହଳ ଧରିଦେଲି, ହଳ ଚଷି ଦେଇଛି, ହଳ ଚଷିକି ସରେଇଦେଲି। ଦେଖନ୍ତୁ, ବାଇଗଣ ବର୍ତ୍ତମାନ ପଡ଼ିବା ଉପରେ ଅଛି। ତ ମୁଁ ଆପଣଙ୍କ ସଜେସନ୍ ଚାହୁଁଥିଲି, ସଜେସନ୍ ମୋତେ ଦେବେ ବୋଲି ଆଶା କରେ। ଗାଇସ୍, ଆପଣମାନେ ମୋତେ ଶିକ୍ଷା ମାଧ୍ୟମରେ କିଛି ଜଣାଇବେ, ମୋ ବ୍ଲଗ୍ ଦେଖିକିରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ବୋଲି ମୁଁ ଆଶା କରେ। ଆଉ ମୁଁ ଚାହେଁ ଆପଣ ଜଣାନ୍ତୁ ମୋତେ, ମୁଁ ବି ଆପଣଙ୍କୁ ଶିକ୍ଷା ପାଇବାକୁ ଚାହୁଁଛି। ତ ଗାଇସ୍, ଆଜି ପାଇଁ ଏଇଠି ରହିଲି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଶା କରେ ଆପଣମାନେ ମୋ ବ୍ଲଗ୍ରେ ମୋତେ କିଛି ଶିକ୍ଷା ଦେବେ ଏବଂ ମୋ ଠାରୁ କିଛି ଶିକ୍ଷା ପାଇବେ ବୋଲି ମୁଁ ଆଶା କରେ। ତ ଆପଣମାନେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ ଏବଂ ମୁଁ ପୁନଶ୍ଚ ଆମ ଫାର୍ମିଂ ଦେଖାଇ ପାରିବି, ନଚେତ ଆଉ କିଛି ଆଉ ଦେଖାଇବାକୁ ମୁଁ ଚାହେଁ, ଭଲ ଜିନିଷ ଦେଖାଇବାକୁ ଚାହେଁ, ଶିକ୍ଷା ଜିନିଷ ଦେଖାଇବାକୁ ଚାହେଁ। ତ ଆଶା କରେ ଆପଣ ମୋ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ ଏବଂ ମୋତେ ସାହାଯ୍ୟ କରନ୍ତୁ। ତ ଆଜି ପାଇଁ ଏଇଠି ରହିଲି, ପୁନଶ୍ଚ ନୂଆ ବ୍ଲଗ୍ ଦେଖା ହେବା। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଟାଟା, ବାଏ।